କରେ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରାର୍ଥନା ଉତ୍ସର୍ଗ କରିବା। ଆମ୍ଭମାନଙ୍କର ମଙ୍ଗଳମୟ ପ୍ରଭୁ, ଦୟାମୟ ପ୍ରଭୁ, କରୁଣାମୟ ଯୀଶୁ, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। କାରଣ ପୂଜା, ପ୍ରଶଂସା, ଗୌରବ, ମହିମା ପାଇବା ପାଇଁ ତୁମେ ହିଁ ଏକମାତ୍ର ସଭାଜନ ପରମେଶ୍ୱର ବୋଲି ତୁମର ପବିତ୍ର ମହତ ନାମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ। ସ୍ୱର୍ଗସ୍ଥ ପିତା, ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ସକାଶୁ ତୁମର ଧନ୍ୟବାଦ କରୁଛୁ। ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ସମ୍ମିଳନୀ ସକାଶୁ ମଧ୍ୟ ତୁମର ଧନ୍ୟବାଦ କରୁଛୁ। 70ତମ ବାର୍ଷିକ ଅଧିବେଶନରେ ଦ୍ୱିତୀୟ ଦିବସରେ ଉପସ୍ଥିତ ଯେତେକ ତୁମର ଦାସ ଦାସୀ, ସନ୍ତାନ ସନ୍ତତି ପ୍ରଭୁ ଏହି ପ୍ୟାଣ୍ଡେଲ ମଧ୍ୟରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର। ବର୍ତ୍ତମାନ ଆମେ ସମସ୍ତେ ଗୀତ ଗାନ କରି ତୁମର ଗୌରବ କରିଅଛୁ। ଏହି ଗୀତ ଗାନ କରିବା ସମୟରେ ଯେଉଁ ସମସ୍ତ ଦାନ ଆଦାୟ କରାଯାଇଅଛି ପ୍ରଭୁ, ଯେଉଁମାନେ ତୁମକୁ ମାନତ ମନାସି କରି ପ୍ରଭୁ ତୁମଠାରେ ପ୍ରାର୍ଥନା ମିନତି ଅନୁରୋଧ କରିଅଛନ୍ତି, ସେମାନଙ୍କୁ ଦେଖି ତୁମେ ଆଶୀର୍ବାଦ ପ୍ରଦାନ କର ପ୍ରଭୁ। ସେମାନଙ୍କର ପୁତ୍ର କନ୍ୟାମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ନାତି ନାତୁଣୀମାନଙ୍କୁ ଦେଖି ତୁମେ ଆଶୀର୍ବାଦ ପ୍ରଦାନ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଆମେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ ଏହି ମୁହୂର୍ତ୍ତରେ ପ୍ରଭୁ, ଆମେ ଯେତେକ ସ୍ଥାନରେ ଅଛୁ ପ୍ରତ୍ୟେକଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ପ୍ରଦାନ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଏତେବେଳେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ ପ୍ରଭୁ, ଆମେ ଯେତେକ ସ୍ଥାନରେ ଅଛୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଅବଶିଷ୍ଟାଂଶ ସମସ୍ତ କାର୍ଯ୍ୟରେ ତୁମର ହସ୍ତମୁଖ ରଖ। ପୂଜା, ପ୍ରଶଂସା, ଗୌରବ, ମହିମା ଯୁଗେ ଯୁଗେ ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ।
ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମ ପବିତ୍ର ନାମର ଧନ୍ୟବାଦ କରୁଅଛୁ। କୃତଜ୍ଞତାର ସହିତ, ନମ୍ରତାର ସହିତ ତୁମ ଅନୁଗ୍ରହ ସିଂହାସନ ନିକଟକୁ ଆସି ତୁମ ଗୌରବ କୀର୍ତ୍ତନ କରୁଛୁ, ଧନ୍ୟବାଦ ଦେଉଛୁ। ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ସମ୍ମିଳନୀର 70ତମ ବାର୍ଷିକ ଅଧିବେଶନ ନିମନ୍ତେ, ପୁଣି ଆୟୋଜନ କରୁଥିବା ସ୍ଥାନୀୟ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ନିମନ୍ତେ ଧନ୍ୟବାଦ ଦେଉଛୁ। ଗତକାଲି ତୁମେ ଅତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ, ଶାନ୍ତି ଭାବରେ ପ୍ରଭୁ ଉପାସନା ସଭା ପରିଚାଳିତ ହୋଇପାରିଅଛି ଏବଂ ତୁମର ଅନୁଗ୍ରହ ଏହା ହୋଇଅଛି। ଆଜି ମଧ୍ୟ ଏହି ସମୟ ପର୍ଯ୍ୟନ୍ତ ତୁମେ ଅନୁଗ୍ରହ କରିଅଛ। ଅନେକ ଲୋକମାନେ ଆସୁଅଛନ୍ତି ସଭାରେ ସହଯୋଗ, ସହଭାଗିତା, ବାକ୍ୟ ଶୁଣିବା ନିମନ୍ତେ। ପୁଣି ଆସନ୍ତାକାଲିର ସଭା ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ଦୟାକରି ତୁମେ ଶାନ୍ତି, ଶୃଙ୍ଖଳା, ଆଶୀର୍ବାଦ ପ୍ରଦାନ କର ପ୍ରଭୁ। ବିଶେଷ ପ୍ରାର୍ଥନା କରୁଛୁ, ଏହି ସଭା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନେ ଯେ ପ୍ରକାର ପ୍ରଭୁଙ୍କ ବାକ୍ୟ ଶୁଣିବେ, ପ୍ରଭୁରେ ବଢ଼ିବେ, ଶୃଙ୍ଖଳିତ ହେବେ, ଏହି ସମସ୍ତ ବିଷୟ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମ ରାଜ୍ୟ ନିମନ୍ତେ, ସମ୍ମିଳନୀ ନିମନ୍ତେ, ସମ୍ମିଳନୀର ଉନ୍ନତି ନିମନ୍ତେ ପ୍ରଭୁ ଯେଉଁ ଦାନ ସଂଗ୍ରହ କରାଯାଇଅଛି, ସେହି ଦାନକୁ ତୁମେ ଆଶୀର୍ବାଦ କର। ତୁମ ଗୌରବ ନିମନ୍ତେ, ସମ୍ମିଳନୀର ହିତ ନିମନ୍ତେ ତାହା ବ୍ୟବହୃତ ହେଉ। ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ମାଗୁଛି ପିତା, ଆମେନ୍।
ଧନ୍ୟବାଦ। ଏହି ସମୟରେ ପ୍ରୋଗ୍ରାମ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ବିଜ୍ଞାପନ ଆଦିର କାର୍ଯ୍ୟ ରହିଅଛି। ତେବେ ଯଦି ଅତି ଜରୁରୀ ବିଜ୍ଞାପନ ଅଛି, ମୁଁ ଅନୁରୋଧ କରିବା ପାଇଁ ଚାହେଁ, କାରଣ ସମୟ ଅତ୍ୟଧିକ ହେଲାଣି। ତେବେ ଆମମାନଙ୍କର ସମିତି ସମ୍ମିଳନୀଗଣ ପୁଣି ମଣ୍ଡଳୀ ସମ୍ମିଳନୀ, ସେମାନେ ଆସି ତାହା ପ୍ରକାଶ କରିବା ହେବେ। ଯେଭଳି କି ଯାଅ କିମ୍ବା ପଠାଅ ବା ଅନ୍ୟ କୌଣସି ସମ୍ମିଳନୀର ବା ସମିତିର ବିଜ୍ଞାପନ ଅଛି, ଯଦି ଅତି ଜରୁରୀ ଅଛି, ଦୟାପୂର୍ବକ ଆସି ତାହା ପ୍ରକାଶ କରିବା ହେବେ ଏବଂ ସର୍ଟକଟ୍ରେ କରିବା ପାଇଁ ମୁଁ ନିବେଦନ କରୁଅଛି।
ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରାର୍ଥନା ମିଟିଂ କମିଟି ପକ୍ଷରୁ ନମସ୍କାର ଜ୍ଞାପନ କରେ। ନମସ୍କାର। ବିଜ୍ଞାପନଟି ଏ ପ୍ରକାର ଭାବରେ ରହିଅଛି। ପରିସେଲ ମଣ୍ଡଳୀର ସଭ୍ୟ।